ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ, ମଜା ମସ୍ତି ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି କି ଆମ ପିଲାମାନଙ୍କର ସରକାରଙ୍କ ପାଖରେ ବହୁତ ଗୁଡ଼ାଏ ଦାବି ଅଛି?
क्या मैं पूछ सकता हूँ, ये सब क्या हो रहा है?
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଦାବି ଗୁଡାକ କଣ କଣ, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପିଲାମାନେ ଖୁଦ କହୁଛନ୍ତି।
ଦହି ବାଇଗଣ, ଦହି ବାଇଗଣ।
ଆଜ୍ଞା, ଦେଖିଲେ ତ, ଆମ ପିଲାମାନଙ୍କର ଏତେ ଗୁଡାଏ ଦାବି ଅଛି, କିନ୍ତୁ ସରକାର ପୂରଣ କରିପାରୁନାହାନ୍ତି। କରିବେ କଣ? ମୁଁ ତ ସରକାର ପାଖରେ ଅନୁରୋଧ କରିବି, ଏଇ ପିଲାଙ୍କର ଦାବି ଟିକେ ପୂରଣ କରିଦିଅନ୍ତୁ। ଆରେ, ଏତିକି ଟିକେ କରିପାରିବେନି ସରକାର? ଡାଲେମା ଡାଲେମା, ଛତୁ ପନିର କୁତୁ କୁତୁ, ଏ ଏତିକ ହେଇଯିବ, ବ୍ୟସ୍ତ ନାହିଁ। ଝିଅମାନେ ବ୍ୟସ୍ତ ହୁଅନି, ହେଇଯିବ। ଧୈର୍ଯ୍ୟ ଟିକେ ଧରିକି ଥାଅ। ହଁ, ଏହି ପିଲାଙ୍କର ଦାବିକୁ ପୂରଣ କରାଯାଉ, କାହିଁକି ନା ଏମାନେ ହଉଛନ୍ତି ଆମ ଦେଶର ଭବିଷ୍ୟତ ଆଉ ଆମ ଓଡ଼ିଶାର ଗର୍ବ ଆଉ ଗୌରବ।
क्या क्या बोला तूने?
ତେଣୁକରି ନିହାତି ଭାବେ ଏମାନଙ୍କ ଦାବିକୁ ଟିକେ ପୂରଣ କରିଦିଆଯାଉ। ଆମର ଏଇ ପିଲାମାନେ ଭାତ, ଡାଲି ଆଉ ଅଣ୍ଡା ତରକାରୀ ଖାଇ ଖାଇ ବିରକ୍ତ ହେଇଗଲେଣି। ତେଣୁକରି ଏମାନଙ୍କ ପାଇଁ ପୂରଣ ହେଉ। ପିଲାମାନଙ୍କର ଦାବି ଏହା କି ଯେ ସାର୍ ମାନେ ଅଫିସ ରୁମରେ ବସିକି ଚିକେନ ଝୋଳ ଆଉ ମଟନ ଝୋଳ ଖାଉଛନ୍ତି ଆଉ ଆମକୁ ଅଣ୍ଡା ଭାତ ଦଉଛନ୍ତି ଖାଇବା। ତେଣୁ ପିଲାମାନେ କହିବା କଥା ଏହା କି ଯେ ତାଙ୍କ ପାଇଁ ଟିକେ ପନିର କୁତୁ କୁତୁ, ଦହି ବାଇଗଣ, ନହେଲେ ଓଉ ରାଇତା ଟିକେ ହଉ। ଆଉ କେତେ ଦିନ ସେମାନେ ଅଣ୍ଡା ଭାତ ସୋୟାବିନ ତରକାରୀ ଖାଇବେ? ହଉ ହେଲା, ହବ ଆଉ। ମାନେ ତୁମେ ଏତେ ଗୁଡାଏ ଦାବି ରଖିଛ, ଏକାଥରକେ ସରକାର ବୁଝି ପାରୁନାହାନ୍ତି। ତେଣୁକରି ଗୋଟାଏ ଗୋଟାଏ କରି କୁହ। ଆରେ ନା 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 ନା, ବୁଝି ହଉନି। ଆରେ ଜଣେ କେହି କୁହ। ଆରେ ଗୋଟେ କାମ କର, ସମସ୍ତେ ଏକାଠି ହେଇକି ଗୋଟେ ସ୍ଥିର ମସ୍ତିଷ୍କରେ ଭାବିକିରି କୁହ ଯେ କୋଉଟା ତମର ଦାବି। ଗୋଟାଏ କୁହ। ଇଏ କହିଲା ବେଳୁ ସିଏ କହୁଛି, ସିଏ କହିଲା ବେଳୁ ସିଏ କହୁଛି, କିଛି ବୁଝି ହଉନି। ବୁଝିଲ? ନାଇଁ ମୋ ଭାଇ, ଏ ପିଲାମାନଙ୍କର ଦାବି ଫାବି କିଛି ନୁହଁ। ନୂଆ ଓ ନାଁରେ କଲେଜରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ସେଇ ପ୍ରୋଗ୍ରାମରେ ଝିଅମାନେ ଯାଇ ଆଟେଣ୍ଡ କରୁଥିଲେ ଆଉ ତାଙ୍କୁ ସେଇଠି ଭୋକ ହବାରୁ ସେ ରୋଷେଇଆ ଭାଇନାକୁ ପଚାରୁଛନ୍ତି, ଆଉ ରୋଷେଇଆ ଭାଇନା, ସବୁ ରୋଷେଇ କଣ କଣ ହେଇଛି? ଏମାନେ କହୁଛନ୍ତି ପନିର କୁତୁ କୁତୁ, ସେ କହୁଛି ନା ନା, ଡାଲେମା ନା, ଦହି ବାଇଗଣ ନା ନା, ପାମ୍ପଡ଼ ନା, ସେ ସବୁ କିଛି ହେଇନି। ତାହେଲେ ହେଇଛି କଣ? ଡାଲି ଭାତ। ସେଥିପାଇଁ ଚିଲଉଛନ୍ତି ଡାଲେମା ଡାଲେମା, ପନିର କୁତୁ କୁତୁ। ଆଜ୍ଞା ଦେଖୁନ, ପିଲାମାନଙ୍କର ମୁହଁ ଭୋକରେ କଳା କାଠ ପଡିଗଲାଣି। ଭୋକ ସମ୍ଭାଳି ନ ପାରିକି ଆଉ ଖରାରେ ଠିଆ ହୋଇ ହୋଇ ପିଲାମାନଙ୍କର ମୁହଁ, ଦେହ ଆଉ ସବୁ କିଛି କଳା କାଠ ପଡିଗଲାଣି। ଆରେ ସେମାନଙ୍କୁ ଟିକେ ଥଣ୍ଡା ପାଣି ଟିକେ ଦିଅରେ, ମୁହଁ ଧୋଇବେ ଆଉ ଟିକେ ଢୋକେ ଢୋକେ ପିଇଦେବେ। ତାପରେ ଯାଇକି ତାଙ୍କ ଦେହରେ ଶାନ୍ତି ଟିକେ ଫେରି ଆସିବ। ଦେଖିଲଟି, ଥଣ୍ଡା ପାଣି ଦବାରୁ ତାଙ୍କର କୋଉ ଭଳିଆ ସବୁ ଶାନ୍ତି ଫେରି ଆସିଲା। ମାନେ ଷ୍ଟେଜ ପୁରା ଥୁକୁଲୁ ଥୁକୁଲୁ କରିଦେଲେ ଏଥିରେ ଥେଇ ଥେଇ ହୋଇକିନା। ବାह, ଏମିତିଆ ପାଣି ଟିକେ ଦବା କଥା ନା ଆଉ। ବଢିଆ, ପୁରା ଧୁଆନ୍ଦାର, ଚମତ୍କାର। ବା, କଣ କହିବା ଆଉ, ଏମିତିଆ ନାଚ ନାଚିଲେ ଉଛୁଳି ଉଠିଲା।